କଲେଜ ଶିକ୍ଷକ ମିଳିତ ମଞ୍ଚ ସରକାରଙ୍କ ଉଦାସୀନତାର ପ୍ରତିବାଦରେ ଆନ୍ଦୋଳନ ଡାକରା। ଲୋୟର ପିଏମ୍ଜିରେ କରିବେ ମହାସମାବେଶ। ଭବାନୀପାଟଣା ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବୁଥସ୍ତରୀୟ କର୍ମୀ ସମ୍ମିଳନୀରେ ହେବେ ସାମିଲ। ଅପରାହ୍ନରେ ଖୋର୍ଦ୍ଧା ନାଞ୍ଜୁଡ଼ିରେ କରିବେ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଦୁଇଦିନିଆ ଭାରତ ଗସ୍ତରେ ସାଉଦି ଆରବ ରାଜକୁମାର ମହମ୍ମଦ ସାଲେମ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ବାଣିଜ୍ୟ, ପୁଞ୍ଜିନିବେଶ, ପ୍ରତିରକ୍ଷା ଓ ସୁରକ୍ଷା, ଆତଙ୍କବାଦୀ ମୁକାବିଲା ନେଇ ହେବ ଆଲୋଚନା। ଆଜି ମୁଖ୍ୟମନ୍ତ୍ରୀଙ୍କ ପୁରୀ ଜିଲ୍ଲା ଗସ୍ତ। ମାରାଥନ ଗସ୍ତରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ନବୀନ। ସନ୍ଧ୍ୟାରେ ବମିଖାଲ ଓଭରବ୍ରିଜ୍ର ଉଦ୍ଘାଟନ କରିବା କାର୍ଯ୍ୟକ୍ରମ। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗ, ଶ୍ରୀଜୀଉଙ୍କ ଦର୍ଶନ କଲେ ଆମିକସ୍ କ୍ୟୁରିଙ୍କ ସହଯୋଗୀ ପ୍ରିୟା ହାଂସେରୀ। ନୀତି ପୂଜାବିଧି ଦର୍ଶନ ଅନୁଧ୍ୟାନ। 23ରେ ଆସିବେ ଆମିକସ୍ କ୍ୟୁରି। ଆଜି ବନକଲାଗି ନୀତି। ଅପରାହ୍ନରେ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଏବଂ କୁଲଭୂଷଣ ଯାଦବ ମାମଲାରେ ଆଜି ପକ୍ଷ ରଖିବ ଭାରତ। ହେଗ୍ ସ୍ଥିତ ଅନ୍ତର୍ଜାତୀୟ ଅଦାଲତରେ ଦ୍ୱିତୀୟ ଥର ପାଇଁ ରଖିବ ଜବାବ। ଗତକାଲି ପାକିସ୍ତାନକୁ ଝଟକା ଦେଇଥିଲେ କୋର୍ଟ।
Audio Jungle.